ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଦୀପାବଳି ପର୍ବଟି ଭାରତୀୟ ସଂସ୍କୃତିରେ ଅତ୍ୟଧିକ ଲୋକପ୍ରିୟ ଏବଂ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଇଥାଏ। ଦୀପାବଳି ଆସିବା ଦ୍ୱାରା ଚାରିଆଡ଼େ ଆଲୋକର ସଂସାର ପୂର୍ଣ୍ଣ ହୋଇଥାଏ ଏବଂ ଅନ୍ଧାରକୁ ଦୂର କରି ଆଶା ଏବଂ ଉତ୍ସାହର ସଞ୍ଚାର ସମସ୍ତଙ୍କ ହୃଦୟରେ ଉଜାଗର ହୋଇଥାଏ। ଏହି ଦୀପାବଳିରେ 12ଟି ରାଶିମାନଙ୍କ ମଧ୍ୟରୁ ଦୁଇଟି ରାଶିଙ୍କ ଉପରେ ପ୍ରଭୁ ଗଣେଶଜୀ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଗି ରହିବ, ଯାହାଦ୍ୱାରା ଏହି ରାଶିମାନଙ୍କର ଭାଗ୍ୟ ରାତାରାତି ବଦଳି ଯାଇପାରେ। ସେମାନଙ୍କୁ ବହୁତ ବଡ଼ ବଡ଼ ସଫଳତା ମିଳିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଦୁଇଟି ରାଶି। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନ୍ ଦବାନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ରାଶିଫଳ ବିଷୟରେ ଅନେକ କଥା ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ଦୁଇଟି ରାଶି ମଧ୍ୟରୁ ପ୍ରଥମଟି ହେଉଛି ମିଥୁନ ରାଶି। ହଁ ବନ୍ଧୁଗଣ, ମିଥୁନ ରାଶିମାନଙ୍କ ପାଇଁ ଆଗାମୀ ସମୟ ଅତ୍ୟଧିକ ଶୁଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଚେଞ୍ଜ ବା ଅଲଗା ଦେଖିବାକୁ ମିଳିବ। ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ସେମାନଙ୍କର ଆର୍ଥିକ ପରିସ୍ଥିତି ମଜବୁତ ହେବ। ସେମାନଙ୍କ ଜୀବନରେ ଯେଉଁ କଷ୍ଟ ବା ଅସୁବିଧା ରହିଛି, ତାହା ମଧ୍ୟ ଦୂର ହୋଇପାରେ। ସେମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ ଅତ୍ୟଧିକ ଖୁସି ଲାଗି ରହିବ। ବନ୍ଧୁଗଣ, ଦ୍ୱିତୀୟଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କର ଆଗାମୀ ଭବିଷ୍ୟତରେ ବଡ଼ ସଫଳତା ହାତରେ ଲାଗିପାରେ ଏବଂ ଏହା ସହିତ ଘରେ ଖୁସି।